କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ ଘଟଣା। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ନିସ୍ତୁକ ପିଟିଲେ ଦୁର୍ବୃତ୍ତ। ସମସ୍ତଙ୍କ ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। ମହାରାଷ୍ଟ୍ରର ପୁନେରେ କାନ୍ଥ ଭୁଶୁଡ଼ି 17 ମୃତ। ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ପାର୍କିଂ ୱାଲ୍। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ନିୟୋଜିତ। ବଲାଙ୍ଗୀର ଜିଲ୍ଲା ତୁରେଇକେଲାରେ ଅଭାବନୀୟ ଘଟଣା। ବାଣ ବିସ୍ଫୋରଣରେ ଦୁଇ ଭାଇ ଭଉଣୀ ଗୁରୁତର। ବରଯାତ୍ରୀ ଶୋଭାଯାତ୍ରାର ଅଫୁଟା ବାଣରେ ଖେଳୁଥିବା ବେଳେ ବିସ୍ଫୋରଣ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 2 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଆଜି ଏକାଦଶୀ ତିଥିରେ ଫିଟିବ ଶ୍ରୀଜୀଉଙ୍କର ଅନବସର ତାଟି। ଦଶମୂଳ ମୋଦକ ଲାଗି ପରେ ସୁସ୍ଥ ହେବେ ମହାପ୍ରଭୁ। ଧଳା ଛାଡ଼ି କରିବେ ରକ୍ତବସ୍ତ୍ର ପରିଧାନ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ।